ପିଶାଚ ଏକ ଅଦ୍ଭୁତ କାହାଣୀ। ଏଭଳି ଏକ ନୂତନ ଏବଂ ରହସ୍ୟମୟ ନୂତନ ସ୍ୱାଦର କାହାଣୀ ଉପରେ ଆଧାରିତ ଏସ୍ଆର୍ ଟ୍ୟୁସନର ବ୍ୟାନରରେ ନିର୍ମାଣ ହେବାକୁ ଯାଉଥିବା ନୂତନ ଚଳଚ୍ଚିତ୍ର ପିଶାଚର ମ୍ୟୁଜିକ୍ ଭିଡିଓ ଉନ୍ମୋଚନ ହୋଇଯାଇଛି।
SR tunes, ସଙ୍ଗୀତର ସାତ ସୁରେ।
ଇଏ ହେଉଛି ପାରାଦୀପ ସହର, ଆଉ ଏ ସହରର ରାଜା ହେଉଛି ମୁଁ। କିନ୍ତୁ ମୁଁ ଜୀବନରେ ଅନେକ ଭୁଲ କରିଛି, ଆଉ ସବୁଠାରୁ ବଡ଼ ଭୁଲ କରିଛି ଜଣକୁ ଅନ୍ଧ ଭଳି ପ୍ରେମ କରି। ହସୁଛି କିନ୍ତୁ ଖୁସି ନାହିଁ, ବଞ୍ଚିଛି କିନ୍ତୁ ଦେହରେ ଜୀବନ ନାହିଁ।
ତୋ ପାଇଁ ହେଇଗଲି ଆଜି ମୁଁ ପିଶାଚ, ତୋ ପାଇଁ ହେଇଗଲି ଆଜି ମୁଁ ପିଶାଚ।
ଏହା ଏକ ରହସ୍ୟ ହରର ରୋମାଣ୍ଟିକ୍ ଚଳଚ୍ଚିତ୍ର। ସ୍ୱାଗତ ପାତ୍ରଙ୍କ ନିର୍ଦ୍ଦେଶନାରେ ଏସ୍.ଆର୍. ବାରସାଣୀ ଏବଂ କେ ପଟ୍ଟନାୟକଙ୍କ ପ୍ରଯୋଜିତ ଚଳଚ୍ଚିତ୍ର ପିଶାଚ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜ୍ଞାନ ବେହେରା, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସୌମ୍ୟରଞ୍ଜନ, ଶୁଭଶ୍ରୀ ଏବଂ ରାନୀ। ଏହା ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ ବୋଲି ନିର୍ଦ୍ଦେଶକ ସ୍ୱାଗତ ପାତ୍ର କହିଛନ୍ତି।
ରିଲିଜ୍ ହେଉଛି, ମୁଁ ତ ବହୁତ ଖୁସି ଅଛି। Thanks ଜଣାଇବାକୁ ଚାହିଁବି ମୋ ଡିରେକ୍ଟର ସ୍ୱାଗତ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ଅପରଚୁନିଟି ଦେଇଛନ୍ତି।
ପୁରା କ୍ଲିୟର କାଚ।
ବାକି ଏସ୍ଆର୍ ଟ୍ୟୁନ୍ସକୁ ବି thank you ଜଣାଇବାକୁ ଚାହିଁବି, ସେ ବି ମୋତେ ବହୁତ ମାନେ ଏତେ ବଡ଼ ଅପରଚୁନିଟି ଦେଇଛି।
ହଁ,
Thanks to my whole team and ମୋ କୋ ଆର୍ଟିଷ୍ଟ ହେଲେ ରୋନି ଭାଇ ଆଣ୍ଡ ଶୁଭଶ୍ରୀ। ଯଦି ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ସେଥିପାଇଁ ତ ମୋତେ କାମ କରିବାକୁ ସୁବିଧା ହେଲା।
ରହୁନ, ରୁହ, ନବା ତ।
ମୁଁ ମାନେ ଏଇ କାମ କରିକି ବହୁତ ଖୁସି। ମୁଁ ଏତିକି ଚାହୁଁଛି, ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ଟୋଟାଲ ଟିମ୍କୁ ଭଲ ପାଇବା ଦିଅନ୍ତୁ। Thank you.
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନ। ଆଜି ଗୋଟେ ସୁନ୍ଦର ଗୀତ ପିଶାଚ, ଯାହାର ଭିଡ଼ିଓ ଭର୍ଜନ ରିଲିଜ୍ ହେଲା। ତ ଆଜି ସମସ୍ତ ମୋର ଟୋଟାଲ ମେମ୍ବରଙ୍କୁ ମୁଁ ଧନ୍ୟବାଦ ଦେବି। ଡିରେକ୍ସନରେ ଦେଇଛନ୍ତି ସ୍ୱାଗତ ଭାଇ, ଆଉ ବହୁତ ସୁନ୍ଦର ଭାବେ ଆସିଷ୍ଟ କରିଛନ୍ତି ସିଦ୍ଧାନ୍ତ ଭାଇ, ଆଉ ମୋ ଗୀତକୁ ଯିଏ ଏତେ ସୁନ୍ଦର ଭାବେ ରିପ୍ରେଜେଣ୍ଟ କରିଛନ୍ତି ଜଗା ଭାଇ, ଶୁଭଶ୍ରୀ, ରୋନି ଭାଇ, ସମସ୍ତଙ୍କୁ ଧନ୍ୟବାଦ। ମୋ ସହିତ ମୋର ଗୀତରେ ଯେଉଁମାନେ ସମସ୍ତେ ସାହାଯ୍ୟ କରିଛନ୍ତି ଗୀତକୁ ଗୋଟେ ସୁନ୍ଦର ଭାବେ ବନେଇବା ପାଇଁ, ଲିରିସିଷ୍ଟ ସୀତେଶ ପାତ୍ର ଭାଇ, ବିଜୟ ମାନ ଆରେଞ୍ଜର, ମୋର ୱାନ୍ ଆଣ୍ଡ ଓନ୍ଲି ଫେଭରାଇଟ୍ ଦୀପ୍ତିମାନ ଷଡ଼ଙ୍ଗୀ ଭାଇ। ତ ସମସ୍ତଙ୍କ ପାଇଁ ଆପଣଙ୍କର ଭଲ ପାଇବା ଏମିତି ରହୁ। ଆଉ ଗୀତଟି ଏସ୍ଆର୍ ଟ୍ୟୁନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଛି, ଆପଣ ଯାଇକି ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏତିକି କହୁଛି, ଆମ ଆଶୀର୍ବାଦ ସେମିତି ପ୍ରଦାନ କରିଥାନ୍ତୁ।
ହଁ, ଦର୍ଶକମାନଙ୍କୁ ଭଗବାନ ପୁରା କହୁଛି ଯେ ଦର୍ଶକ ମନକୁ ବହୁତ ଛୁଇଁବ। ଆଉ ଦର୍ଶକମାନେ ହେଲେ ଆମର ସବୁ କିଛି। ଦର୍ଶକମାନେ ଯେତେ ଦେଖିବେ ଆଉ ଦର୍ଶକମାନଙ୍କ ପାଇଁ ହିଁ ଏ ଜିନିଷ ହେଇଛି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଭାବରେ ଛୁଇଁବ ଏ ଜିନିଷଟା।
Thank you.
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆମର ଗୋଟେ ଆଜି ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଉଛି, ଯାହାର ନାଁ ହେଉଛି ପିଶାଚ। ବହୁତ ବଢ଼ିଆ ଗୋଟେ ଥ୍ରିଲର ବାଲା ମ୍ୟୁଜିକ୍ ଭିଡ଼ିଓ, ଯେଉଁଥିରେ ଲଭ୍ ଷ୍ଟୋରି ଏବଂ ଲଭ୍ ବ୍ରୋକେନ୍ର ସେଇ ଟାଇପ୍ର ଗୋଟେ ଷ୍ଟୋରି ଅଛି। ତ ଆପଣମାନେ ଦେଖିବେ ଏବଂ ତାଙ୍କର ଆପ୍ରିସିଏସନ୍ ଦେବେ। ଏସ୍ଆର୍ ଟ୍ୟୁନ୍ରେ ସେଇଟା ରିଲିଜ୍ ହେବ। ତ ଆଜ୍ଞା, ଦର୍ଶକ ଦେଖିବାକୁ ପାଇବେ କି ଗୋଟେ ପିଓରଲି ଲଭ୍ ଷ୍ଟୋରି ଏଥିରେ ଅଛି। ଲଭ୍ କରିକି ତାପରେ ଗଲେ ଗୋଟେ ଆମେ ଦୁଇ ଜଣ ହିରୋଇନ୍ ଆଉ ମୁଁ ମିଶିକି ସେ ପୁଅକୁ ମାରି ଦେଉଛୁ। ମାରିଦେଇକି ତା ପ୍ରପର୍ଟି ଆମର କରିବା ପାଇଁ ଚାହୁଁଛୁ। ଦେନ୍ କ'ଣ ହେଉଛି ନା, ସିଏ ଲାଷ୍ଟ ଟାଇମ୍ରେ ଗୋଟେ ବଟୁଆଇ ଆସୁଛି, ତାପରେ ଗଲେ ଆମ ଗାଡ଼ି ଆକ୍ସିଡେଣ୍ଟ ହେଇ ଆମେ ବି ଡେଥ୍ କରିଯାଉଛୁ। ତ ଇଏ ହେଉଛି ତାର ଷ୍ଟୋରି।
ଏ ଫିଲ୍ମରେ ଆପଣଙ୍କର ଭୂମିକା କ'ଣ ଅଛି?
ମୋର ଏଥିରେ ସେକେଣ୍ଡ ଲିଡ୍ ଅଛି ଆଜ୍ ଏ ହିରୋ।
Second
ଆଜ୍ ଏ ହିରୋ ଆମେ ସେ ଝିଅଟେ ମୋର ମିଶିକି ସେ ପ୍ରପର୍ଟିକି ଆମେ ନିଜର କରିବା ପାଇଁ ଚାହୁଁଛୁ, ସେଥିପାଇଁ ତାଙ୍କୁ ବିଷ ଦେଇ ମାରି ହୁଏ।
negative role.
Negative ଟାଇପ୍ର ଅଛି ଆଜ୍ଞା।
Thank you. ଏଇ ଯେଉଁ ପିଶାଚ, ୟା ବିଷୟରେ କ'ଣ କହିବାକୁ ଚାହୁଁନ୍ତି? ଏଇଟା କ'ଣ ହରର ଫିଲ୍ମ ନା?
ପିଶାଚ ଗୋଟେ ୟୁନିକ୍ ଟାଇଟେଲ୍। ସ୍ୱାଗତର ଆଉ ସିଦ୍ଧାନ୍ତର, ଯେ ଆମର ମଣ୍ଟୁ ଠିଆ ହେଇଛି ମୋ ପାଖରେ, ବହୁତ ଗୋଟେ ଚିନ୍ତା କରିକି ସେମାନେ ପ୍ରଥମେ ଗୋଟେ କନସେପ୍ଟ ବନେଇଲେ।
ସେଟା ଆଣିଲେ, ମୋତେ ଯେତେବେଳେ ଶୁଣେଇଲେ, ମୁଁ କହିଲି ହଁ, ଏଇଟା କର। ଚିରାଚରିତ କାହାଣୀଠୁ ଟିକେ ଅଲଗା ଲାଗୁଛି, କାରଣ ଗୋଟେ ଗୀତ ଭିତରେ ଆମେ ଯଦି ଗୋଟେ କାହାଣୀଟେ କରୁଛେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଯେହେତୁ ସ୍ୱାଗତ ସେଇଟା ଶୁଣେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ଆମର ଶିବିର ସାର୍ଙ୍କୁ ବି ଶୁଣେଇଥିଲା, ବହୁତ ଭଲ ଲାଗିଲା। ପିଶାଚ କହିଲେ ଆମେ ସବୁ ଜିନିଷ ସେଇ ଅଛି ତା ଭିତରେ, କିନ୍ତୁ କିଏ କେମିତି ଗୋଟେ ଗେମ୍ ପ୍ଲାନ୍ କରିକି ତାକୁ ଆଉଟ୍ ଅଫ୍ ରେଞ୍ଜକୁ ନେଇକି ତାକୁ ସେତିକି ବ୍ରେନ୍ରେ ତାକୁ ମାରୁଛି ଆଣ୍ଡ ତାପରେ ସେ ଆଉ ଜଣଙ୍କୁ ଇଏ କରୁଛି, ସେଇଟା ଇଏର ଏ ମସଲା ପିଶାଚର କାହାଣୀ। ପରେ ସେ ଲୋକଟି ମରିଯାଉଛି ଯେତେବେଳେ, ସେ ପିଶାଚ ହେଇଯାଉଛି। ସେ ନିଜେ ତା ଆତ୍ମକଥାଟା କହୁଛି, ତୁ ମୋତେ ଏଇଆ ଏଇଆ କରିଥିଲୁ। ଗୋଟେ ନିହାତି ଗୋଟେ ୟୁନିକ୍ କାହାଣୀ, ଗୋଟେ ୟୁନିକ୍ ଟାଇଟେଲ୍। ଯେଉଁମାନେ ଷ୍ଟାରର ଅଛନ୍ତି, ସୌମ୍ୟ, ରୋନି ଆଉ ଶୁଭଶ୍ରୀ, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ବ୍ୟାକଗ୍ରାଉଣ୍ଡ ସ୍କୋର ବହୁତ ବଢ଼ିଆ କାମ କରିଛି। ଜ୍ଞାନ ଆମର ଛୋଟ ସାନ ଭାଇ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛି। ବହୁତ ୟୁନିକ୍ ହେଇଛି। ସ୍ୱାଗତ ଆଉ ମଣ୍ଟକୁ ମୋ ତରଫରୁ ବହୁତ ବହୁତ ଯଥେଷ୍ଟ ଧନ୍ୟବାଦ। Thank you.
ଭୁବନେଶ୍ୱରରୁ ଅମୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡ଼ିଆ।